ସୁସ୍ୱାଗତ ପିଲାଇ, ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସର୍ବଂସହା କବିତାର ପ୍ରଶ୍ନାବଳୀର 1ରୁ 15 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିକି ଦେଖିବା। ପ୍ରଥମେ ଆମେ ଦେଖିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ ନମ୍ବର 1 ର କ, ଦିହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ। ଦିହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ। ସଠିକ ଉତ୍ତରଟି ହେଲା କଅଁଳ। କଅଁଳ ପତର ପ୍ରାଣ। ଖ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା ଜୟଗାନ, ମହାକୀର୍ତ୍ତି, ମହାଯଶ। ଉତ୍ତରଟି ହେଲା ମହାଯଶ। ତୋହରି ଅନ୍ତର ଆଦେଶେ ଚଲେ ମୁଁ ଘୋଷି ତୋର ମହାଯଶ। ଗ, କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି। ଅପସନ୍ ଦେଇଛି ପ୍ରେରଣା, ଭାବନା, ଚେତନା। ଆଉ ସଠିକ ଉତ୍ତରଟି ହେଲା ଚେତନା। କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବି କାଠି। ଘ, ଅମାପ ଧରିଯୁଁ ଦେ ଟିକେ ମୋତେ ଡ୍ୟାସ୍ ହେଉ ମୋର ଛାତି। ଅପସନ୍ ଗୁଡ଼ିକ ହେଲା ଟାଣ, ଦୃଢ଼, ନିଦା। ଉତ୍ତରଟି ହେଲା ନିଦା। ଅମାପ ଧରିଯୁଁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି। ପିଲାଏ, ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 2, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଜନ୍ମ ବିପରୀତ ଶବ୍ଦ ହେଲା ମୃତ୍ୟୁ। ଦୁଃଖ ବିପରୀତାର୍ଥବୋଧକ ଶବ୍ଦ ସୁଖ। ଦୋଷ ବିପରୀତାର୍ଥବୋଧକ ଶବ୍ଦ ହେଲା ଗୁଣ। ନିଦା ବିପରୀତାର୍ଥବୋଧକ ଶବ୍ଦ ହେଲା ଫମ୍ପା। ଧୀର, ଧୀରର ବିପରୀତ ଶବ୍ଦ ହେଲା ଦ୍ରୁତ ବା ଚଞ୍ଚଳ। ଅମାପ ବିପରୀତ ଶବ୍ଦ ହେଲା ମାପ। କଅଁଳ ବିପରୀତ ଶବ୍ଦ ହେଲା କଠିନ ବା କର୍କଶ। ଠିକ୍ ସେପରି ସ୍ନେହ ବିପରୀତ ଶବ୍ଦ ହେଲା ଘୃଣା। ସ୍ନେହ ବିପରୀତାର୍ଥବୋଧକ ଶବ୍ଦ ହେଲା ଘୃଣା। ଏବେ ଆମେ ଦେଖିବା ନମ୍ବର 3, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଥମେ ଦେଇଛି ମା। ମା, ମାର ବିପରୀତାର୍ଥବୋଧକ ଶବ୍ଦ ହେଲା ଜନନୀ। ମାର ବିପରୀତ ଶବ୍ଦ ହେଲା ଜନନୀ ବା ମାତା। ଠିକ୍ ସେପରି ଦେହ, ଦେହର ଦୁଇଟି ପ୍ରତିଶବ୍ଦ ହେଲା ଗାତ୍ର, ଶରୀର ଏବଂ କଳେବର। ଗାତ୍ର, ଶରୀର ତଥା କଳେବର। ଜଳ ବିପରୀତାର୍ଥବୋଧକ ଶବ୍ଦ ହେଲା ସଲିଳ, ଅମ୍ବୁ ଓ ପାଣି। ଆମେ ଯେକୌଣସି ଦୁଇଟି ଲେଖିପାରିବା, ସଲିଳ, ଅମ୍ବୁ, ପାଣି। ପବନ ବିପରୀତ ଶବ୍ଦ ହେଲା ମରୁତ, ବାୟୁ, ସମୀର। ମରୁତ, ବାୟୁ, ସମୀର। ଠିକ୍ ସେପରି ବୁକୁ, ବୁକର ବିପରୀତ ଶବ୍ଦ ହେଲା ବକ୍ଷ, ଛାତି ଆଉ ହୃଦୟ। ଦୁଇଟି ଶବ୍ଦ ଏଠି ଲେଖିବା ପାଇଁ କୁହାଯାଇଛି, ଆମେ ଯେକୌଣସି ଦୁଇଟି ଲେଖିପାରିବା। ବକ୍ଷର, ବୁକୁର ଦୁଇଟି ପ୍ରତିଶବ୍ଦ ବକ୍ଷ, ଛାତି, ହୃଦୟ। ଆମେ ଯେକୌଣସି ଦୁଇଟି ଲେଖିପାରିବା। ଠିକ୍ ସେପରି ପାଦ ଦୁଇଟି ପ୍ରତିଶବ୍ଦ ହେଲା ଚରଣ ଆଉ ପୟର। ଚରଣ, ପୟର। ଏବେ ଦେଖିବା ନମ୍ବର 4, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ସ୍ନେହ ଗଦ୍ୟ ରୂପ ହେଲା ସ୍ନେହ। ମୁକତି ମୁକ୍ତି, ଶକତି ଶକ୍ତି, ତୃପତି ତୃପ୍ତି, ସରଗ ଗଦ୍ୟରୂପ ସ୍ୱର୍ଗ, ସପନ ୟାର ଗଦ୍ୟରୂପ ସ୍ୱପ୍ନ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5, ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର। ପ୍ରଥମେ ରହିଛି ଶବ୍ଦ ଅମାପ। ଅମାପ ଅର୍ଥ ଅଶେଷ। ଆମେ ଏପରି ବାକ୍ୟ ପ୍ରସ୍ତୁତ କରିପାରିବା, ଦ୍ୱିତୀୟ ପାଣ୍ଡବ ଭୀମ ଅମାପ ଶକ୍ତିର ଅଧିକାରୀ ଥିଲେ। ଅମାପ ଅର୍ଥାତ୍ ଅଶେଷ। ବାକ୍ୟଟି ହେଲା ଦ୍ୱିତୀୟ ପାଣ୍ଡବ ଭୀମ ଅମାପ ଶକ୍ତିର ଅଧିକାରୀ ଥିଲେ। ଆମେ ଏହିପରି ଲେଖିପାରିବା। ପରବର୍ତ୍ତୀ ଶବ୍ଦ ଅଳି। ଅଳି ଅର୍ଥାତ୍ ଅଝଟ। ଆମେ ଏହିପରି ବାକ୍ୟ ଗଠନ କରିପାରିବା, ପିଲାଟି ମା ପାଖରେ ଏକ ନୂଆ ଖେଳଣା ପାଇଁ ଅଳି କରି କାନ୍ଦୁଅଛି। ପରବର୍ତ୍ତୀ ଶବ୍ଦ ଜୟଗାନ। ଆମେ ଏପରି ବାକ୍ୟଟି ପ୍ରସ୍ତୁତ କରିପାରିବା, ମାଟି ମାର ଜୟଗାନ କର। ମାଟି ମାର ଜୟଗାନ କର। ପରବର୍ତ୍ତୀ ଶବ୍ଦ ଚେତନା। ଆମେ ଏପରି ଗୋଟେ ବାକ୍ୟ ଲେଖିପାରିବା, ରୋଗୀଟି ଚେତନା ହରାଇ ତଳେ ପଡ଼ିଗଲା, ଅର୍ଥାତ୍ ଜ୍ଞାନଶୂନ୍ୟ ହୋଇ ତଳେ ପଡ଼ିଗଲା। ରୋଗୀଟି ଚେତନା ହରାଇ ତଳେ ପଡ଼ିଗଲା। ପରବର୍ତ୍ତୀ ଶବ୍ଦ ଆଘାତ। କାହାରିକୁ ଆଘାତ ଦିଅ ନାହିଁ। ଆଘାତ ଅର୍ଥାତ୍ କଷ୍ଟ ଦିଅ ନାହିଁ। କାହାରିକୁ ଆଘାତ ଦିଅ ନାହିଁ, ଆମେ ଏହିପରି ବାକ୍ୟ ଲେଖିପାରିବା। ପିଲାଏ, ଏଥର ଆମେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ ନମ୍ବର 6, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ଉତ୍ତରଟି ହେଲା, କବି ମାଟି ମାଆକୁ ସର୍ବସହଣୀ ବୋଲି କହିଛନ୍ତି। କାହାକୁ ନା ମାଟି ମାଆକୁ ସର୍ବସହଣୀ ବୋଲି କହିଛନ୍ତି। ନମ୍ବର 7, ଆମେ କେଉଁଠାରୁ ଶାନ୍ତି ଓ ତୃପ୍ତି ପାଇଥାଉ ବୋଲି କବି କହିଛନ୍ତି? ଉତ୍ତରଟି ହେଲା, ମାଟି ମାଆର ମିଠା ପାଣି ପବନ ଓ ଫଳରୁ। ମାଟି ମାଆର ମିଠା ପାଣି ପବନ ଓ ଫଳରୁ ଆମେ ଶକ୍ତି ଓ ତୃପ୍ତି ପାଇଥାଉ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମ ମନସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଉତ୍ତରଟି ହେଲା, ନଦୀ ସମୁଦ୍ରରେ। ଆମ ମନସୁଖ ଲାଗି ହସ କଥା ନଦୀ ସମୁଦ୍ରରେ ଭରି ରହିଅଛି। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 9, ଆମେ କାହାକୁ ମା ବୋଲି କହିବା? ଉତ୍ତରଟି ହେଲା ମାଟିକୁ। ଆମେ ମାଟିକୁ ମା ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ, ମାଟି ଗଛଲତା ଓ ଚେରମୂଳ ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ରହିଛି? ଉତ୍ତରଟି ହେଲା, ମାନବର ରୋଗଜନିତ ଶାରୀରିକ ଯନ୍ତ୍ରଣା ଦୂର କରିବାକୁ। ମାଟି ଗଛଲତା ଓ ଚେରମୂଳି ସାଇତି ରଖିଛି ମାନବର ରୋଗଜନିତ ଶାରୀରିକ ଯନ୍ତ୍ରଣା ଦୂର କରିବାକୁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତାର କେଉଁ ପଦରୁ ଜଣାଯାଏ? ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତାର କେଉଁ ପଦରୁ ଜଣାଯାଏ? ଉତ୍ତରଟି ହେଲା, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଏହି ପଦରୁ ଜଣାପଡ଼େ ଯେ କବିଙ୍କ ମାଟି ପ୍ରତି ମମତା ଅଧିକ। ସ୍ୱର୍ଗଠାରୁ ବି କବିଙ୍କ ମାଟି ପ୍ରତି ମମତା ଅଧିକ। ପରବର୍ତ୍ତୀ ପ୍ରଶ୍ନ, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଉତ୍ତରଟି ହେଲା, କେତେ ତପସ୍ୟାର ପୁଣ୍ୟ ବଳରେ। କେତେ ତପସ୍ୟାର ପୁଣ୍ୟ ବଳରେ ବା ପୁଣ୍ୟକର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ଉତ୍ତରଟି ହେଲା, ଜନ୍ମଭୂମିର ଅନ୍ତର୍ଗତ ଆଦେଶ। କବି ଜନ୍ମଭୂମିର ଅନ୍ତର୍ଗତ ଆଦେଶ ପାଇଛନ୍ତି ମାଟିର ମହାଯଶ ଘୋଷିବାକୁ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 14। ପ୍ରଶ୍ନଟି ହେଲା, ମାଟି ମା ଆମ ଦେଶକୁ କାହିଁକି କ୍ଷମା କରିଛି? ମାଟି ମା ଆମ ଦେଶକୁ କାହିଁକି କ୍ଷମା କରିଛି? ଉତ୍ତରଟି ହେଲା, ନିଜର ସନ୍ତାନ ବୋଲି ମନେକରି ମାଟି ମା ଆମର ଦେଶକୁ କ୍ଷମା କରିଛି। ଆମକୁ ନିଜର ସନ୍ତାନ ବୋଲି ଭାବି ମାଟି ମା ଆମର ଦୋଷକୁ କ୍ଷମା କରିଛି। ପରବର୍ତ୍ତୀ ପ୍ରଶ୍ନ ବା ଅନ୍ତିମ ପ୍ରଶ୍ନ ନମ୍ବର 15, ବନପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ବନପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ଉତ୍ତରଟି ହେଲା, ମନରେ ପୁଳକ ଓ ଗର୍ବ ଭାବ ସୃଷ୍ଟି ହୁଏ। କବି କହିଛନ୍ତି ଯେ ବନପକ୍ଷୀର ଡାକ ଶୁଣି ଦେହରେ ମନରେ ପୁଳକ ଓ ଗର୍ବ ଭାବ ସୃଷ୍ଟି ହୋଇଥାଏ। ପିଲାଏ, ଏହି ଭିଡ଼ିଓର ଏଇଠି ପରିସମାପ୍ତି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ନୂଆ ହିଁ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବା ନାହିଁ। ଆମେ ଭେଟ ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।